ଭଙ୍ଗାରଥରେ ଯାତ୍ରା କଲେ କୋଟିପତି ଦିଅଁ। ଆଜି ସାରା ଜଗତରେ ଅତି ଆନନ୍ଦ ଉଲ୍ଲାସର ସହିତ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଅଧୀନରେ ଥିବା ଐତିହ୍ୟ ଗ୍ରାମ ଜୟନ୍ତୀଗଡ଼ରେ। ଏହି ଗ୍ରାମରେ କୋଟି କୋଟି ସମ୍ପତ୍ତିର ମାଲିକ ବାସୁଦେବ ସ୍ୱାମୀ କେବଳ ପରମ୍ପରା ରକ୍ଷା କରିବା ପାଇଁ ଏକ ଭଙ୍ଗା ରଥରେ ଯାତ୍ରା କରିବା ସହିତ ସ୍ୱ ମନ୍ଦିରକୁ ଫେରିଆସିଛନ୍ତି। ଏଠି ଆଡ଼ମ୍ବର ତ ଦୂରର କଥା, ମହାପ୍ରଭୁଙ୍କ ପାଇଁ ସୁସଜ୍ଜିତ ରଥଟିଏ ମଧ୍ୟ ନଥିଲା। ପ୍ରାୟ 60 ବର୍ଷ ତଳେ ଜଗନ୍ନାଥଙ୍କ ପାଇଁ ନିର୍ମାଣ ହୋଇଥିବା ଭଙ୍ଗା ରଥରେ ହିଁ ବିଜେ କରିଥିଲେ ବିଶ୍ୱ ନିୟନ୍ତା ପ୍ରଭୁ। ରଥର ଅବସ୍ଥା ଏମିତି ଯେ ନିଜେ ପୂଜକ ମଧ୍ୟ ରଥ ଉପରକୁ ଯିବାକୁ ଭୟ କରିଥିଲେ। କେତେବେଳେ ରଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ସେଥିରୁ ଠାକୁର ତଳକୁ ଗଳି ପଡ଼ିବେ, ତାହା କହି ହେବ ନାହିଁ। ଆଜିର କାର୍ଯ୍ୟକ୍ରମରେ ପୂଜକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକୁଟିଆ ହିଁ ଦିନ ତମାମ ପୂଜା ବିଧି କରିଥିଲେ। ସନ୍ଧ୍ୟା ସମୟରେ ରଥ ଟଣା ହୋଇଥିବା ବେଳେ ଗ୍ରାମରେ ମାଉସୀ ମା ମନ୍ଦିର ନଥିବାରୁ ମହାପ୍ରଭୁ ନିଜ ମନ୍ଦିରକୁ ଫେରି ଆସିଥିଲେ। ରଥଯାତ୍ରା ପାଇଁ କାହାର ମଧ୍ୟ କୌଣସି ଆଗ୍ରହ ନଥିବା ଜଣାପଡ଼ୁଥିଲା। ବାଲ୍ମୀକି ନାୟକ ଏବଂ କୁମୁଦିନୀ ନାୟକ ରଥରେ ବାଉଁଶ ବତା ଏବଂ ଅଖା ଦଉଡ଼ି ଭିଡ଼ିବା ସହ ପୂର୍ବରୁ ଥିବା ଏକ କପଡ଼ା ରଥ ଉପରେ ଘୋଡ଼େଇ ରଥକୁ ପ୍ରସ୍ତୁତ କରିଥିଲେ। ରଥଟି ଏକ ଭଙ୍ଗା ଶଗଡ଼ଠାରୁ ମଧ୍ୟ ନିମ୍ନମାନର ମନେ ହେଉଥିଲା। ଠାକୁରଙ୍କ କୋଟି କୋଟି ମୂଲ୍ୟବାନ ଜମିର ବହୁ ରହିତାର୍ଥୀ ଥିଲେ ମଧ୍ୟ ରଥଟିକୁ ଟିକେ ସଜେଇବା ପାଇଁ କାହା ପାଖରେ ଆଗ୍ରହ ନଥିବା ନେଇ ଅଭିଯୋଗ ହୋଇଛି। ଏନେଇ କିଛିଦିନ ପୂର୍ବରୁ ଦୈନିକ ଖବରକାଗଜରେ ପ୍ରକାଶିତ ହେବା ପରେ ସ୍ଥାନୀୟ ଅଞ୍ଚଳକୁ ଗଣମାଧ୍ୟମ ପ୍ରତିନିଧିଙ୍କ ସୁଅ ଛୁଟିବା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଥିଲା। ପ୍ରକାଶ ଥାଉ କି, ଭଞ୍ଜବଂଶୀୟ ରାଜବଂଶର ଆରାଧ୍ୟା ଦେବୀ ମା କନକ ଦୁର୍ଗାଙ୍କ ବାସସ୍ଥାନ ଗୋବରା ପଞ୍ଚାୟତର ଜୟନ୍ତୀଗଡ଼ ହୋଇଥିବା ବେଳେ ସେଠାରେ ପାଖାପାଖି 200 ବର୍ଷ ହେବ ବାସୁଦେବ ସ୍ୱାମୀଙ୍କ ରଥଯାତ୍ରା ହୋଇଆସୁଛି। ଜୟନ୍ତୀଗଡ଼ର ଠାକୁର ଗରିବ ନୁହନ୍ତି, ସେ କୋଟିପତି ଜଗନ୍ନାଥ। କିନ୍ତୁ କଥାରେ ଅଛି, ବାଟି ଚାଷ ନୀତି ଉପାସ। ଏହି ଉକ୍ତି ସାର୍ଥକ ହୋଇଛି ଜୟନ୍ତୀଗଡ଼ସ୍ଥିତ ପ୍ରଭୁ ବାସୁଦେବ ସ୍ୱାମୀଙ୍କ ପାଇଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜୟନ୍ତୀଗଡ଼ ଜଗନ୍ନାଥ ଠାକୁରଙ୍କ ଶହ ଶହ ଏକର ଜମି ବହୁ ରହିତାର୍ଥୀଙ୍କ ନିକଟରେ ରହିଛି। ବିଶେଷ କରି ଜଗନ୍ନାଥ ପ୍ରସାଦ ବ୍ଲକର ଭୂଷଣ୍ଡପାଳ, ବେଲଗୁଣ୍ଠା ବ୍ଲକର ଗୋବରା, ବିରିପୁର, ଆମ୍ବଡୋଳି, ଡେଙ୍ଗାପଦର, ବାସୁଦେବପୁର, ବରପଲ୍ଲୀ, ଜିରୋଳି, ବେଣୀପଲ୍ଲୀ, କରାଗାଡ଼ିଆ, ଓରିଗଡ଼, ଦୁବଲୁଣ୍ଡା ଓ ଲୁଣିପଡ଼ା ଅଞ୍ଚଳରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। କିଛି ଜମି ଲୋକଙ୍କ ଦ୍ୱାରା ଜବରଦଖଲ ହୋଇ ସେଥିରେ ଘରଦ୍ୱାର ନିର୍ମାଣ ହୋଇଥିବା ବେଳେ କିଛି ଜମିକୁ ସେହି ଜମିର ରହିତାର୍ଥୀ ନିଜର ସମ୍ପତ୍ତି କରିନେଇଛନ୍ତି। ବାସୁଦେବ ସ୍ୱାମୀଙ୍କ କିପରି ନୂତନ ରଥ ନିର୍ମାଣ ହେବ, ତାର ପୂର୍ବ ସ୍ଥିତି ଫେରିଆସିବ, ଏନେଇ ପ୍ରଶାସନ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।